ଜୟ ଜଗନ୍ନାଥ, ଜୟ ସାଇରାମ, ରାଧେ ରାଧେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଆଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ପଖାଳ। ସାଙ୍ଗମାନେ, ଆମେମାନେ ପଖାଳ ନାଁ ଶୁଣିଲେ ଖାଇବା ପୂର୍ବରୁ ଆମର ଅଧା ମନ ଆଉ ଆତ୍ମା ଶାନ୍ତି ହେଇଯାଏ। ଠିକ୍ ସେମିତି ସାଙ୍ଗମାନେ, ଆମେ ସୁଆଗ, ମୋର ଆଉ କିଛି ପିଲା, ଆମେ ସମସ୍ତେ ଗୋଟେ ପ୍ଲାନ୍ କରିଥିଲୁ ସାବିତ୍ରୀ ଘରେ ଭୋଜି କରିବା ପାଇଁ। ସାଙ୍ଗମାନେ, ଭୋଜି ପୂର୍ବରୁ ଭୋକ ଭାରି ହେଲା। ସାବିତ୍ରୀ ତା ପୂର୍ବ ଦିନ ପଖାଳ ତିଆରି କରିକି ରଖିଥିଲା। ତ ସାଙ୍ଗମାନେ, ଆମେ ସେ ପଖାଳ ସହିତ ମାଛକୁ ନେଇକି ଗୋଟେ ବଢ଼ିଆ ବେସରଟେ ତିଆରି କରିଥିଲା ଆମ ରାଜଲକ୍ଷ୍ମୀ। ସାଙ୍ଗମାନେ, ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଠିକ୍ ସେମିତି ଆମେ ଖାଇବା ଆରମ୍ଭ କରିଥିଲୁ। ପଖାଳରେ ଟିକେ ଦହି ଗୋଳେଇ ଦେଇଥିଲୁ ସାଙ୍ଗମାନେ, ପୁରା ଫ୍ରେଶ ଦହି ପଖାଳ ଆଉ ତା ସାଙ୍ଗକୁ ମାଛ ବେସର। ଆଉ ସାଙ୍ଗମାନେ, ସାବିତ୍ରୀ ଟିକେ ଶୁଖୁଆ ରଖିଥିଲା, ମାଛର ଚିଙ୍ଗୁଡ଼ି ଶୁଖୁଆ ଟିକେ ରଖିଥିଲା। ଓହୋ ସାଙ୍ଗମାନେ, କ'ଣ ଲାଗୁଥିଲା ମ, ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ମୁଁ, ସୁଆଗ, ସାବିତ୍ରୀ, ସୁନିତା ଆଉ ରାଜଲକ୍ଷ୍ମୀ ପୁରା ବାଡେଇକି ଭୋଜି ପୂର୍ବରୁ ପେଟେ ପଖାଳ ଖାଇଥିଲୁ। ସାଙ୍ଗମାନେ, ବିଶ୍ୱାସ କରିବେନି, ଏମିତି ଶାନ୍ତି କୁଆଡ଼େ ବି ନଥିବ। ବଢ଼ିଆ ଲାଗିଲା ସାଙ୍ଗମାନେ। ସାଙ୍ଗମାନେ, ଭୋଜିରେ କି ଶାନ୍ତି, ପଖାଳରେ ଯେଉଁ ଶାନ୍ତି ନା, ଓ କୁହନ୍ତୁନି ସାଙ୍ଗମାନେ, ପୁରା ଚାର ଚାନ୍ଦ ଲାଗିଥିଲା। ସେମାନେ, ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much.